ଓମ୍ ନମଃ ଶିବାୟ। ଅର୍ଥଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 16। ନା ସତ ବିଦ୍ୟତେ ଭାବୋ ନା ଭାବ ବିଦ୍ୟତେ ସତଃ ଭୟୋରପି ଦୃଷ୍ଟନ୍ତ ସନ୍ତୟତସ୍ତ ଦର୍ଶିଭି। ଅସତର ଭାବ ସତ୍ତା ବିଦ୍ୟମାନ ନାହିଁ ଏବଂ ସତର ଅଭାବ ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷ ଗଣ ଏ ଦୁଇଟିର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ଏଠାରେ ପୂର୍ବାର୍ଦ୍ଧରେ ଭଗବାନ ଭୂ ସତ୍ତାୟାମ ଭାବ ଅଭାବ, ଅସ୍ ଭୁବି ଅସତ୍ ସତ ଏବଂ ବିଦ୍ ସତ୍ତାୟାମ ବିଦ୍ୟତେ ଏହି ତିନୋଟି ସତ୍ତାବାଚକ ଧାତୁ ପ୍ରୟୋଗ କରିଛନ୍ତି। ନିତ୍ୟତତ୍ତ୍ୱ ଆଡ଼କୁ ଲକ୍ଷ୍ୟ କରାଇବା ହିଁ ଏହି ତିନୋଟି ପ୍ରୟୋଗର ଉଦ୍ଦେଶ୍ୟ। ନା ସତ ବିଦ୍ୟତେ ଭାବଃ, ଜନ୍ମ ହେବା ପୂର୍ବରୁ ଶରୀର ନଥିଲା, ମରିବା ପରେ ରହିବ ନାହିଁ ଏବଂ ବର୍ତ୍ତମାନ ବି ପ୍ରତିକ୍ଷଣ ଏହାର ଅଭାବ ହେଉଛି। ତାତ୍ପର୍ଯ୍ୟ ହେଲା, ଏହି ଶରୀର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତିନି କାଳରେ କେବେ ଭାବ ରୂପେ ରହୁନାହିଁ, ତେଣୁ ଏହା ଅସତ୍। ଏହିଭଳି ଏ ସଂସାରର ମଧ୍ୟ ଭାବ ସତ୍ତା ନାହିଁ, ତେଣୁ ଏହା ବି ଅସତ୍। ଶରୀର ଓ ସଂସାରର ଏକ ଛୋଟ ନମୁନା। ଶରୀରର ପରିବର୍ତ୍ତନରୁ ଏହି ଅନୁଭବ ହେଉଛି ଯେ ସମଗ୍ର ସଂସାର ପରିବର୍ତ୍ତନଶୀଳ। ପୂର୍ବରୁ ଏହାର ଅଭାବ ଥିଲା, ପରେ ଅଭାବ ହେବ, ଆଉ ଏବେ ମଧ୍ୟ ଅଭାବ ହେଉଛି। କାଳରୂପୀ ଅଗ୍ନିରେ ସାରା ସଂସାର କାଠ ଭଳି ନିରନ୍ତର ଜଳୁଅଛି। କାଠ ଜଳିଲେ ଅଙ୍ଗାର ଓ ପାଉଁଶ ଅବଶେଷ ରହେ, କିନ୍ତୁ କାଳରୂପୀ ଅଗ୍ନି ସଂସାରକୁ ଏପରି ଭାବରେ ଜଳାଏ ଯେ ଅଙ୍ଗାର ବା ପାଉଁଶ କିଛି ହେଲେ ଅବଶେଷ ରହେ ନାହିଁ, ତାହା ସଂସାରକୁ ପୂର୍ଣ୍ଣରୂପେ ଅଭାବ କରିଦିଏ। ତେଣୁ ଅସତର ସତ୍ତା ନାହିଁ ବୋଲି କୁହାଯାଇଛି। ନାଭାବୋ ବିଦ୍ୟତେ ସତଃ, ସତ୍ ବସ୍ତୁର ଅଭାବ ହୁଏ ନାହିଁ, ଅର୍ଥାତ୍ ଦେହ ଉତ୍ପନ୍ନ ହେବା ପୂର୍ବରୁ ମଧ୍ୟ ଦେହୀ ଥିଲା, ଦେହ ନଷ୍ଟ ହେବା ପରେ ମଧ୍ୟ ଦେହୀ ରହିବ ଏବଂ ବର୍ତ୍ତମାନ ହେବ। ଦେହ ପରିବର୍ତ୍ତନ ହେଉଥିଲେ ମଧ୍ୟ ଦେହୀ ସେଥିରେ ଯଥାବତ ରହେ। ଏହି ରୀତିରେ ସଂସାର ଉତ୍ପନ୍ନ ହେବା ପୂର୍ବରୁ ପରମାତ୍ମା ତତ୍ତ୍ୱ ଥିଲା, ସଂସାରର ଅଭାବ ହେବା ପରେ ପରମାତ୍ମା ତତ୍ତ୍ୱ ରହିବ ଏବଂ ବର୍ତ୍ତମାନ ସଂସାରର ପରିବର୍ତ୍ତନ ହେଉଥିଲେ ବି ପରମାତ୍ମା ତତ୍ତ୍ୱ ସେଥିରେ ଯଥାବତ ରହିଛି। ମାର୍ମିକ କଥନ। ସଂସାରକୁ ଗୋଟିଏ ରୂପରେ ଆମେ ଥରେ ମାତ୍ର ଦେଖିପାରିବା, ଦୁଇଥର ନୁହେଁ। କାରଣ ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ତେଣୁ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ବସ୍ତୁ ଯେପରି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସେହିପରି ରହେ ନାହିଁ। ଯେପରି ସିନେମା ଦେଖିବା ବେଳେ ପରଦା ଉପରେ ଦୃଶ୍ୟ ସ୍ଥିର ଦେଖାଯାଏ, ମାତ୍ର ପ୍ରକୃତରେ ସେଥିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥାଏ। ଯନ୍ତ୍ର ଉପରେ ଫିଲ୍ମ ତୀବ୍ର ଗତିରେ ଘୂରିବା ଯୋଗୁଁ ଉକ୍ତ ପରିବର୍ତ୍ତନ ତେବେ ଶୀଘ୍ର ହୁଏ ଯେ ଆମ ଆଖି ତାହାକୁ ଧରିପାରେ ନାହିଁ। ଏହାଠାରୁ ଅଧିକ ମାର୍ମିକ କଥା ହେଉଛି, ବାସ୍ତବରେ ସଂସାର ଥରେ ମାତ୍ର ବି ଦେଖାଯାଏ ନାହିଁ। କାରଣ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି କରଣ ଦ୍ୱାରା ଆମେ ସଂସାରକୁ ଦେଖୁ ଓ ଅନୁଭବ କରୁ, ସେହି କରଣ ବି ସଂସାରର। ଅତଏବ ସଂସାର ଦ୍ୱାରା ହିଁ ସଂସାର ଦେଖାଯାଉଛି। ଯେଉଁ ସ୍ୱରୂପ ଶରୀର ଓ ସଂସାରଠାରୁ ସର୍ବଥା ସମ୍ବନ୍ଧ ରହିତ, ସେହି ସ୍ୱରୂପରେ ସଂସାର କେବେ ଦେଖାଯାଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ସ୍ୱରୂପରେ ସଂସାର ପ୍ରତୀତ ହୁଏ ନାହିଁ, ସଂସାର ସମ୍ବନ୍ଧରୁ ହିଁ ସଂସାର ପ୍ରତୀତ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ ସ୍ୱରୂପରେ ସଂସାର ସଙ୍ଗେ କୌଣସି ସମ୍ବନ୍ଧ ନାହିଁ। ଦ୍ୱିତୀୟ କଥା, ସଂସାରର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର ବିନା ସହାୟତାରେ ଚେତନ ସ୍ୱରୂପ କିଛି କରିପାରେ ନାହିଁ। ଏଥିରୁ ସିଦ୍ଧ ହେଲା ଯେ ସବୁ କ୍ରିୟା ସଂସାରରେ ହେଉଛି, ସ୍ୱରୂପରେ ନୁହେଁ। କ୍ରିୟା ସଙ୍ଗେ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। କ୍ରିୟା ଓ ପଦାର୍ଥ ସଂସାରର ସ୍ୱରୂପ। ସ୍ୱରୂପର କ୍ରିୟା ଓ ପଦାର୍ଥ ସହିତ କୌଣସି ସମ୍ବନ୍ଧ ନଥିବାରୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମେତ ସମଗ୍ର ସଂସାରର ଅଭାବ ସ୍ୱତଃସିଦ୍ଧ। କେବଳ ପରମାତ୍ମା ତତ୍ତ୍ୱର ଭାବ ସତ୍ତା ବିଦ୍ୟମାନ, ଯାହାକି ନିର୍ଲିପ୍ତ ରୂପେ ସବୁରି ଆଧାର ଓ ପ୍ରକାଶକ। ଉଭୟରୂପୀ ଦୃଷ୍ଟନ୍ତ ସନ୍ତୟତ ତତ୍ତ୍ୱଦର୍ଶିଭି। ତତ୍ତ୍ୱଜ୍ଞ ମହାପୁରୁଷମାନେ ଏ ଦୁଇଟିର ଅର୍ଥାତ୍ ସତ୍ ଅସତ୍ ବା ଦେହୀ ଦେହର ତତ୍ତ୍ୱକୁ ଅନୁଭବ କରିଛନ୍ତି ଏବଂ ତାହାର ସଂସାର ବାହାର କରିଛନ୍ତି ଯେ ଏକମାତ୍ର ସତ୍ ତତ୍ତ୍ୱ ହିଁ ବିଦ୍ୟମାନ। ଅସତ୍ ବସ୍ତୁର ତତ୍ତ୍ୱ ବି ସତ୍ ଏବଂ ସତ୍ ବସ୍ତୁର ତତ୍ତ୍ୱ ବି ସତ୍। ଅର୍ଥାତ୍ ଏକମାତ୍ର ସତ୍ ହିଁ ଦୁଇଟି ଯାକର ତତ୍ତ୍ୱ ଭାବରୂପେ। ଦୁଇଟି ଯାକ ତତ୍ତ୍ୱ ହେଉଛି ଏକ। ସୁତରାଂ ସତ୍ ଓ ଅସତ୍ ଏ ଦୁଇଟିର ତତ୍ତ୍ୱକୁ ଜାଣିଥିବା ମହାପୁରୁଷମାନଙ୍କର ଏକମାତ୍ର ସତ୍ ତତ୍ତ୍ୱ ହିଁ ଜ୍ଞେୟ। ଅସତ୍ର ଯେଉଁ ସତ୍ତା ପ୍ରତୀତ ହେଉଛି, ତାହା ବସ୍ତୁତଃ ସତ୍ ତତ୍ତ୍ୱର ସତ୍ତା। ସତ୍ର ସତ୍ତାରୁ ହିଁ ଅସତ୍ ସତ୍ତାବାନ ପ୍ରତୀତ ହେଉଛି। ଏହି ସତ୍କୁ ପରା ପ୍ରକୃତି, କ୍ଷେତ୍ରଜ୍ଞ, ପୁରୁଷ ଏବଂ ଅକ୍ଷର ବୋଲି କୁହାଯାଇଛି ତଥା ଅସତ୍କୁ ଅପରା ପ୍ରକୃତି, କ୍ଷେତ୍ର ପ୍ରକୃତି ଓ କ୍ଷର ବୋଲି କୁହାଯାଇଛି। ଅର୍ଜୁନ ମଧ୍ୟ ଶରୀର ସକାଶେ ଶୋକ କରୁଛନ୍ତି ଯେ ଯୁଦ୍ଧ କଲେ ସମସ୍ତେ ମରିଯିବେ। ତେଣୁ ଭଗବାନ କହୁଛନ୍ତି, ଯୁଦ୍ଧ ନ କଲେ କ'ଣ ଏମାନେ ମରିବେ ନାହିଁ? ଅସତ୍ ଅବଶ୍ୟ ମରିବ ଏବଂ ନିରନ୍ତର ମରୁଛି ମଧ୍ୟ। ଏଥିରେ ସତ୍ ରୂପେ ଯିଏ ଅଛି ତାହାର କେବେ ଅଭାବ ହେବ ନାହିଁ। ତେଣୁ ଶୋକ କରିବା ତୁମର ଅଜ୍ଞତା। 1100 ଶ୍ଲୋକରେ କୁହାଯାଇଛି ଯେ ଯେଉଁମାନେ ମରିଯାଇଛନ୍ତି ଆଉ ଯେଉଁମାନେ ଜୀବିତ ଅଛନ୍ତି, ଉଭୟଙ୍କ ପାଇଁ ପଣ୍ଡିତଜନଙ୍କ ଶୋକ କରନ୍ତି ନାହିଁ। 1200 ଓ 1300 ଶ୍ଲୋକରେ ଦେହୀର ନିତ୍ୟତ୍ୱ ବର୍ଣ୍ଣନା କରାଯାଇ ତହିଁରେ ଧାର ଶବ୍ଦ ବ୍ୟବହୃତ ହୋଇଛି। ଶ୍ଲୋକରେ ସଂସାରର ଅନିତ୍ୟତା ବର୍ଣ୍ଣନା କରାଯାଇ ସେଥିରେ ଧୀର ଶବ୍ଦ ପ୍ରଯୁକ୍ତ ହୋଇଛି। ସେହିପରି ଏଠାରେ ସତ୍ ଅସତ୍ର ବିବେଚନା କରାଯାଇ ତତ୍ତ୍ୱଦର୍ଶୀ ଶବ୍ଦ ବ୍ୟବହୃତ ହୋଇଛି। ଏହି ଶ୍ଲୋକମାନଙ୍କରେ ପଣ୍ଡିତ, ଧୀର ଓ ତତ୍ତ୍ୱଦର୍ଶୀ ପଦ ଦେବାର ଅଭିପ୍ରାୟ ହେଲା, ବିବେକବାନ ଓ ବୁଦ୍ଧିମାନ ପୁରୁଷଙ୍କୁ ଶୋକ ହୁଏ ନାହିଁ। ଯଦି ଶୋକ ହୁଏ, ତେବେ ସେମାନେ ବିବେକୀ ନୁହନ୍ତି କି ବୁଦ୍ଧିମାନ ନୁହନ୍ତି। ପରିଶିଷ୍ଟ ଭାବ। ସତ୍ତା ମାତ୍ରକେ ସତ୍ ଏବଂ ସତ୍ତା ବ୍ୟତୀତ ସମସ୍ତ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ, କ୍ରିୟା ଓ ପଦାର୍ଥ ଅସତ୍, ଅର୍ଥାତ୍ ପରିବର୍ତ୍ତନଶୀଳ। ଯେଉଁ ମହାପୁରୁଷ ସତ୍ ଓ ଅସତ୍ ଉଭୟର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ସତ୍ତାରେ ଯାହାଙ୍କୁ ନିଜର ସ୍ୱତଃସିଦ୍ଧ ସ୍ଥିତି ଅନୁଭବ ହୋଇଯାଉଛି, ତାଙ୍କ ଦୃଷ୍ଟିରେ ଅନୁଭବରେ ଅସତ୍ର ସତ୍ତା ଆଦୌ ବିଦ୍ୟମାନ ନାହିଁ ଏବଂ ସତ୍ର ଅଭାବ ଆଦୌ ବିଦ୍ୟମାନ ନାହିଁ। ଅର୍ଥାତ୍ କେବଳ ସତ୍ତା, ସତ୍ ତତ୍ତ୍ୱ ବ୍ୟତୀତ ଅନ୍ୟ କିଛି ନାହିଁ। ଭଗବାନ 1400 ଓ 1500 ଶ୍ଲୋକରେ ଶରୀରର ଯେଉଁ ଅନିତ୍ୟତା ବିଷୟରେ ବର୍ଣ୍ଣନା କରିଥିଲେ, ତାହାକୁ ଏଠାରେ ନାସତୋ ବିଦ୍ୟତେ ଭାବ ପଦରେ କହିଛନ୍ତି ଏବଂ 1200 ଓ 1300 ଶ୍ଲୋକରେ ଶରୀରର ଯେଉଁ ନିତ୍ୟତା ବିଷୟରେ ବର୍ଣ୍ଣନା କରିଥିଲେ, ତାହାକୁ ଏଠାରେ ନା ଭାବୋ ବିଦ୍ୟତେ ସତ ପଦରେ କହିଛନ୍ତି। ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ। ଏହି 16ଟି ଅକ୍ଷରର ସମସ୍ତ ବେଦ, ପୁରାଣ ଓ ଶାସ୍ତ୍ରର ସାରାଂଶ ନିହିତ। ଅସତ୍ ଓ ସତ୍ ଏ ଦୁଇଟିକୁ ପ୍ରକୃତି ଓ ପୁରୁଷ, କ୍ଷର ଓ ଅକ୍ଷର, ଶରୀର ଓ ଶରୀରୀ, ଅନିତ୍ୟ ଓ ନିତ୍ୟ, ନାଶବାନ ଓ ଅବିନାଶୀ ଆଦି ଅନେକ ନାମରେ ଅଭିହିତ କରାଯାଇଛି। ଦେଖିବା, ଶୁଣିବା, ବୁଝିବା, ଚିନ୍ତନ କରିବା, ନିଶ୍ଚୟ କରିବା ଇତ୍ୟାଦିରେ ଯାହା କିଛି ବି ଅନ୍ତର୍ଭୁକ୍ତ, ସେସବୁ ଅସତ୍। ଯାହାଦ୍ୱାରା ଆମେ ଦେଖୁଛେ, ଶୁଣୁଛେ ଓ ଚିନ୍ତନ ଇତ୍ୟାଦି କରୁଛେ, ସେସବୁ ମଧ୍ୟ ଅସତ୍ ଏବଂ ଯାହା ଦିଶୁଛି ତାହା ମଧ୍ୟ ଅସତ୍। ଏହି ଶ୍ଲୋକାର୍ଦ୍ଧରେ 16ଟି ଅକ୍ଷରରେ ତିନୋଟି ଧାତୁର ପ୍ରୟୋଗ ଦେଖିବାକୁ ମିଳେ। 1. ଭୂ ସତ୍ତାୟାಂ ଯଥା ଅଭାବ ଓ ଭାବ। 2. ଅସ୍ ଭୁବି ଯଥା ଅସତ୍ ଓ ସତଃ। 3. ବିଦ୍ ସତ୍ତାୟାಂ ଯଥା ବିଦ୍ୟତେ ଓ ନ ବିଦ୍ୟତେ। ଯଦ୍ୟପି ଏହି ତିନୋଟି ଯାକ ଧାତୁର ଏକମାତ୍ର ମୂଳ ଅର୍ଥ ସତ୍ତା, ତଥାପି ସୂକ୍ଷ୍ମ ରୂପେ ଏହି ତିନୋଟି ନିଜ ନିଜର ସ୍ୱତନ୍ତ୍ର ଅର୍ଥ ବ୍ୟକ୍ତ କରନ୍ତି। ଯଥା ଭୂ ଧାତୁର ଅର୍ଥ ଉତ୍ପତ୍ତି, ଅସ୍ ଧାତୁର ଅର୍ଥ ସତ୍ତା, ଅସ୍ତିତ୍ୱ ଏବଂ ବିଦ୍ ଧାତୁର ଅର୍ଥ ବିଦ୍ୟମାନତା। ନାସତୋ ବିଦ୍ୟତେ ଭାବ ପଦର ଅର୍ଥ ହେଉଛି ଅସଦ୍ଭାବ ନ ବିଦ୍ୟତେ, ଅର୍ଥାତ୍ ଅସତର ସତ୍ତା ବିଦ୍ୟମାନ ନାହିଁ, ବରଂ ଅସତର ଅଭାବ ହିଁ ବିଦ୍ୟମାନ, କାରଣ ଏହାର ନିରନ୍ତର ଅଭାବ ପରିବର୍ତ୍ତନ ହେଉଅଛି।